ଯୁବକଙ୍କୁ ପଥରରେ ଛେଚି ହତ୍ୟା ଘଟଣାରେ ୪ ଜଣ ଗିରଫ। ପରକ୍ରିୟା ପ୍ରୀତିକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ସୋଗର ଗାଁରେ ଗତ 19 ତାରିଖ ଦିନ ରାତିରେ ଯୁବକଙ୍କୁ ପଥରରେ ଛେଚି ହତ୍ୟାକାଣ୍ଡ ଘଟଣାରେ ୪ ଜଣଙ୍କୁ ଗିରଫ କରିଛି ତୁମୁସିଙ୍ଗା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସୋଗର ଗାଁର ଅନିରୁଦ୍ଧ ବାରିକ, ଅଭିରାମ ବାରିକ, ଅକ୍ଷୟ କୁମାର ବାରିକ ଏବଂ ସବିତା ବାରିକ। ସମସ୍ତେ ମିଶି ନରୋତ୍ତମ ମହାରଣାଙ୍କୁ ନିର୍ମମ ଭାବେ କରିଥିଲେ ହତ୍ୟା। ତେବେ ପରକ୍ରିୟା ପ୍ରୀତିକୁ ନେଇ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଛି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ପୁରୀରେ ଫେରାର ମାରିଥିଲେ। ପୋଲିସ ସଦଳବଳ ଟିମ୍ ନେଇ ସେମାନଙ୍କ ମଧ୍ୟରୁ ଜଣକୁ ପୁରୀରୁ ଏବଂ ଅନ୍ୟ ୩ ଜଣଙ୍କୁ ସଗର ଗାଁରୁ ଗିରଫ କରିଛି। ଗିରଫ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।